କଟକରେ ଆଜି ଶ୍ରଦ୍ଧା ଓ ସମ୍ମାନର ସହିତ ପାଳିତ ହୋଇଛି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବାରବାଟୀ ଅଞ୍ଚଳରେ ଥିବା ଆନନ୍ଦ ଭବନଠାରେ ପ୍ରଥମେ ବିଜୁବାବୁଙ୍କ ଜନ୍ମସ୍ଥାନରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ଗଡ଼ଗଡ଼ିଆ ଘାଟଠାରେ ତିଳ ତର୍ପଣ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ଏହାପରେ ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ସଭାରେ କଟକ ନଗର ମହାନଗରର ମେୟର, ଜିଲ୍ଲା ବିଜେଡି ସଭାପତିଙ୍କ ସହିତ ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବିଜୁ ପ୍ରେମୀଙ୍କର ଯୋଗ ଦେଇଥିଲେ। ବିଜୁବାବୁଙ୍କ ଅଦମ୍ୟ ସାହସ, ଦୃଢ଼ ନେତୃତ୍ୱ ଓ ଓଡ଼ିଶା ସହିତ ଦେଶ ବିଦେଶରେ ତାଙ୍କର ଅପାର ଅବଦାନ ବିଷୟରେ ସମ୍ମିଳନୀରେ ଆଲୋକପାତ କରାଯାଇଥିଲା।
ଆଜି ଦିନ ହେଉଛି ଓଡ଼ିଶାର 4.5 କୋଟି ଲୋକ ଭବିଷ୍ୟତ ପିଢ଼ି ପାଇଁ ଗର୍ବ ଗୌରବର ଦିନ, ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଅଛି। ଇଏ ଏକ ମହାନ ପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପରିଚୟ ବିଶ୍ୱ ଦରବାର ଥିଲା। ବିଶ୍ୱ ଦରବାରରେ ଆଗାମୀ ଦିନରେ ଆମ ଭିତରୁ ଯୋଉମାନେ ନୂଆ ପିଢି ବାହାରିବେ, କିଏ ସେ ବିଶ୍ୱ ଦରବାରକୁ ଯାଇପାରିବ, ସେଟା ଆଜି ପ୍ରଶ୍ନବାଚୀ ଅଛି। ବିଜୁ ବାବୁଙ୍କ ମୃତ୍ୟୁରେ ତିନିଟି ଦେଶ, ବୃହତ୍ତମ ଦେଶ, ସବୁ ବଡ ବଡ ଦେଶ, ରୁଷିଆର ନ୍ୟାସନାଲ ଫ୍ଲାଗ ପଡିଥିଲା, ଇଣ୍ଡୋନେସିଆର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ଭାବରେ ବିଶ୍ୱ ଦର ଇଣ୍ଡୋନେସିଆର ଯୋଦ୍ଧାମାନଙ୍କୁ ମୁକ୍ତ କରିବା, ରୁଷିଆର ସଂଗ୍ରାମରେ ନିଜକୁ ସାମିଲ କରିବା ଏବଂ ତାକୁ ସହାୟତା ଦେବା। ଭାରତବର୍ଷର କଥା ତ ଅଦ୍ୱିତୀୟ କଥା। ଆଜି କାଶ୍ମୀର ଅଛି ଯୋଦ୍ଧାମାନଙ୍କୁ ନେଇକି ହେଲିକପ୍ଟରରେ ପହଞ୍ଚଉଥିଲେ ଯେ ବିଜୁ ବାବୁ। ଆଜି ଶିଖ ରେଜିମେଣ୍ଟକୁ ନେଇ ପହଞ୍ଚୁଥିଲେ ବର୍ଡରରେ ବିଜୁ ବାବୁ। ବିଜୁ ବାବୁଙ୍କର ବଳିଷ୍ଠ ଅବଦାନ ଆଉ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ତାଙ୍କର ଯୋଉ ବଳିଷ୍ଠ ବ୍ୟକ୍ତିତ୍ୱ, ଏ ଜାତି ସବୁବେଳେ ମନେ ରଖିବ, ପିଢି ପରେ ପିଢି ମନେ ରଖିବ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆକୁ ମହାସମାରୋହରେ ଆକୁ ପାଳନ କରୁଛନ୍ତି। ବିଜୁ ବାବୁଙ୍କର ଦେଶପ୍ରେମ ଗୋଟିଏ କଥା ମୁଁ କହିଲି, ତାଙ୍କର ଓଡ଼ିଶା ପ୍ରତି ଅବଦାନ। ଆଜି ପାରାଦୀପ ପୋର୍ଟ ଦେଖୁଛେ ଆମେ। ବିଜୁ ବାବୁଙ୍କର ଯେତେ ସ୍ୱପ୍ନ ଦେଖିବେ, ଓଡ଼ିଶାକୁ ସେ କହୁଥିଲେ ମତେ ଟିକସ ଫ୍ରି କରିଦିଅ କେନ୍ଦ୍ର ସରକାର, ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଢ଼ି ତୋଳିବୁ। ସେତେବେଳକାର ତାଙ୍କର 50 ବର୍ଷ ଦାବି ଥିଲା, ଆମକୁ ମାଇନ୍ସ ନଉଛ, କୋଇଲା ନଉଛ, ମାଙ୍ଗାନିଜ ନଉଛ, ଷ୍ଟିଲ୍ ସବୁ ଓଡ଼ିଶାରୁ ନଉଛ, ଆମକୁ କିଛି ଦିନ ପାଇଁ ଫ୍ରି କର, କିଛି ବର୍ଷ ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶାରେ ଜାତୀୟ ମାନଚିତ୍ର ଆମେ ଥୋଇପାରିବୁ। ଭିନ୍ନ ଭିନ୍ନ ନୁହେଁ, ଯେଉଁମାନେ ବିଜୁବାବୁକୁ କୁଠାରଘାତ କରିଛନ୍ତି, ବିଜୁବାବୁ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଆଜି ରାଜ୍ୟର ସ୍ଥିତି କଣ ଥାନ୍ତା? ବିଜୁବାବୁଙ୍କୁ 7 ବର୍ଷ ଓ ଅଧିକା କ୍ଷମତା ଆସୀନ କରିପାରିଲେ ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଦୁର୍ବଳ କରିଛନ୍ତି, ବିଜୁବାବୁଙ୍କ ପଛରେ ବିଶେଷ କରିକି ବିଶ୍ୱାସଘାତ କରିଛନ୍ତି, ଆଜି ଭିନ୍ନ ଭିନ୍ନ କାହିଁକି ସେମାନେ କିଏ କହିଲାଣି ବିଜୁ ଲିଗାସି, କି ଲିଗାସି ବିଜୁ ବାବୁଙ୍କର ସେମାନଙ୍କ ପାଖରେ ଅଛି? ନବୀନ ବାବୁ ଖାଲି ନୁହେଁ, ତମକୁ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ତମକୁ କଳଙ୍କିତ କରିଛି, ନବୀନ ବାବୁ କରିନାହାନ୍ତି। କିଛି ଫରକ ପଡୁନା। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହଉଛି। ନବୀନ ବାବୁଙ୍କୁ ଦେଖିଲେ, ଗତକାଲି ଗୋଟିଏ ବାର୍ତ୍ତା ଦେଖିଲେ, 48 ଘଣ୍ଟା ଭିତରେ ବିଧାନସଭା ବସାଅ। ଏଇ ଯୋଉ ସିଟ୍ ସଂଖ୍ୟା ବଢୁଛି ପାର୍ଲାମେଣ୍ଟରେ, 546ରୁ 850 ହଉଛି, ବିଧାନସଭା ସଂଖ୍ୟା 221-22 ହବ। ସେ ସମ୍ପର୍କରେ ଓଡ଼ିଶା ତା ସେୟାର ଲୁଜ୍ କରୁଛି କେନ୍ଦ୍ର ସେଣ୍ଟ୍ରାଲ ଲେବୁଲରେ। ଆମର ସବୁ କର୍ପୋରେଟର ଏଠି ସମସ୍ତେ ଏକଜୁଟ ହେଇ କାମ କରନ୍ତି। ଆମେ 8ଟାରେ ସମୟ ଦେଇଛୁ, ଆମର ତିଳତର୍ପଣ କାର୍ଯ୍ୟକ୍ରମ ଅଛି, ସେଠି ବଡ ସଭା ବି ଅଛି। ସମସ୍ତ କର୍ପୋରେଟର ଆଉ ଯେତେ ନେତୃମଣ୍ଡଳୀ, ଯେତେ ସିନିୟର ଲିଡର ମାନେ ସମସ୍ତେ ଆମେ ଏକ ହେଇ ବିଜୁ ଜନତା ଦଳକୁ କେହି ଜଣେ ଦି ଜଣ ବହିଷ୍କୃତ ହେଲେ ସେ ଦୁର୍ବଳ କରିଦେବେ। ଇଏ ସ୍ୱପ୍ନ ତାଙ୍କ ସ୍ୱପ୍ନ ହେଇଯିବ। ମୁଁ କହିଥିଲି ଆପଣଙ୍କ ବକ୍ତବ୍ୟରେ, ଏମାନେ ଖଟ ହେଇଯିବେ, ଅତୀତର ଇତିହାସ ଦେଖିବେ। ମୋ ନାଁ ବି କହିଥିଲି ସବୁ ଲେଖିତ ମନେ ଅତୀତର ଇତିହାସ। ମହା ମହା ଲୋକ ଚାହିଁଥିଲେ ବିଜୁ ଜନତା ଦଳକୁ ବା ସେତେବେଳେ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ, ସଫଳ ହେଇପାରିନାହାନ୍ତି। ବିଜୁ ବାବୁଙ୍କୁ ଯୋଉ ଆଘାତ ପ୍ରାପ୍ତ ହେଇଥିଲା, ନବୀନ ବାବୁ ଶିକ୍ଷା ନେଇ 24 ବର୍ଷ ଶାସନ କରି ଗୋଟିଏ ବିଶ୍ୱ ଦରବାରରେ ଓଡ଼ିଶାକୁ ଉପସ୍ଥାପିତ କରିପାରିଥିଲେ। ଆଜି ବିଜୁ ଜନତା ଦଳ ସେଇ ସ୍ତରରେ ଆଗକୁ ଯାଉଛି।
ଯାହା ତାଙ୍କର ଅବିସ୍ମରଣୀୟ ଅବଦାନକୁ ସ୍ମରଣ କରିବାରେ ଏକ ଉଦ୍ୟମ ବୋଲି ବିଜେଡି ନେତାମାନେ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।